ତମେ କେକ୍ କାଟତେ ଆସିଛ ନା ଏଠି ନିଜ ଘର ଭିତରେ କଥାବାର୍ତ୍ତା କରେ ଏଠି? ନା ନା ନା, ମୁଁ ଦୂରେଇକି ତୁ ବସିକି ବୁଢୀ ମାଙ୍କୁ ଏଠି କାଟି ଆଉ।
ତା ପୁଅକୁ।
ହାପି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସଂଧ୍ୟାଙ୍କର କାଲି ଜନ୍ମଦିନ ଗଲା, ଆଉ ଜନ୍ମଦିନ ଭିଡ଼ିଓ ଆଜି ଅପଲୋଡ଼ କରିପାରିଲୁନି, କାରଣ ଟିକେ ଟାଇମ୍ ହେଲାନି। କାଲି ରାତିର ସରୁ ସରୁ ଟିକେ ଲେଟ୍ ହେଇଗଲା। ଆଉ ତାଙ୍କ ଜନ୍ମଦିନରେ ତାଙ୍କୁ ବହୁତ, ତାଙ୍କ ଜୀବନ ବହୁତ ସୁଖମୟ ଚାଲୁ, ସେ ବହୁତ ଆଗକୁ ଯାଆନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ମୋ ସ୍ୱାମୀ ହିସାବରେ ମୁଁ ଆଉ ତାଙ୍କୁ କିଛି ବି ଆଶୀର୍ବାଦ ଦେଇପାରୁନି। ମୋ ଯେତିକି ପାରୁପାରୁନି, ମୁଁ ତାଙ୍କୁ କହୁଛି ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଜୀବନ ଚଲା ସୁଗମ ହଉ, ସେମାନେ ବହୁତ ଆଗକୁ ଯାଆନ୍ତୁ, ତାଙ୍କ ଜୀବନ ଆଗକୁ ବହୁତ ବଡ଼। ତାଙ୍କୁ କ'ଣ କ'ଣ ତାଙ୍କୁ ସେ କାଲି ରାତିରେ ଆମେ କେକ୍ କାଟିଥିଲୁ ଖାଲି ଓନ୍ଲି, ଆଉ କିଛି ସେଲିବ୍ରେସନ୍ କରିଥିଲୁ। କ'ଣ ପାଇଁ ନା ଆମକୁ ନେକ୍ସଟ ୱିକ୍ରେ ଗୋଟେ ବୁଲିବାକୁ ଯିବାର ଅଛି ଗୋଟେ ବହୁତ ବଡ଼ ଜାଗାକୁ, ମାନେ ଦୂର ବାଟକୁ। ସେଥିପାଇଁ ଆଉ ଟାଇମ୍ ହେଲାନି ତ ଆରେଞ୍ଜ କରିବା ପାଇଁ। ସବୁ ଦୁଇ ଜଣଙ୍କର ଅଫିସ୍ ରହୁଛି, ସେଥିପାଇଁ ଟାଇମ୍ ହେଲାନି। ଓନ୍ଲି ଖାଲି କେକ୍ କାଟିଥିଲୁ, ଆଉ କିଛି ବି କରି ହେଲାନି। କାରଣ ଏଇ 2-3 ମାସ ତଳେ, ଏପ୍ରିଲରେ ନା ଏପ୍ରିଲରେ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଏ 3 ମାସ ଖଣ୍ଡ ତଳରେ ଆମେ ସେଲିବ୍ରେସନ୍ କରିଥିଲୁ, ଆମର ଆନିଭର୍ସରୀ ସେଲିବ୍ରେସନ୍ କରିଥିଲୁ। ସେଥିପାଇଁ ଆମକୁ ଦେଖନ୍ତୁ, ଆନିଭର୍ସରୀର ଫଟୋ ଅଛି, ସବୁ କିଛି ଅଛି, ଫଟୋ ଏସବୁ ଅଛି, ଆଉ ସବୁ କିଛି ଅଛି। ଆଉ ଟାଇମ୍ ହେଲାନି, କାରଣ ଆର ନେକ୍ସଟ ୱିକ୍ରେ ଆମେ ଯାଉଛୁ ଗୋଟେ ବହୁତ ମାନେ ଦୂର ବାଟ ଟିକେ ଯାଉଛୁ, 600-700 କିଲୋମିଟର ଯାଉଛୁ, ଗୋଟେ ବୁଲିବା ପାଇଁ ଯାଉଛୁ। ସେଠି ବହୁତ ବଡ଼ ଜାଗା, କାରଣ ଗୋକର୍ଣ୍ଣନାଥ ଲୋକ ଜାଣିଥିବେ, ମୁଣ୍ଡେଶ୍ୱର, ସେଠି ବହୁତ ଦୂର ବାଟ। ସେଥିପାଇଁ ଟିକେ ଟାୟାର୍ଡ଼ ହେଇଥିବ। ତାପରେ ସାଲେରୀ ବି ଆସିନି, ଆଉ ସେଥିପାଇଁ ମୁଁ କରିନଥିଲୁ, ଖାଲି ଓନ୍ଲି କେକ୍ ଆଣି ଘରେ କାଟି ଦେଇଥିଲୁ। ଆଉ ତାଙ୍କ ସେଥିପାଇଁ ଯାଉଛି ଏବେ ଅଫିସରୁ ଏବେ ଆସିସାରିଲିଣି, ଚାଲନ୍ତୁ ଯିବା ଏବେ ଟିକେ। ଆସିଲେ ଜିମ୍ ଟିକେ ଯିବି, ଜିମ୍ରୁ ଆସିଲେ ସନ୍ଧ୍ୟା ତ ଆସିଲେ 3:30 ହେଲେ ହେଇଗଲାଣି ଅଲରେଡ଼ି। ଯାଉଛି ଜିମ୍ ଯାଇକି ଆସେ, ଆସିଲା ପରେ ତାପରେ ରାତିରେ କ'ଣ କ'ଣ ରୋଷେଇ ହେବ। ଆସିଲେ ରୋଷେଇ, ସେ ଆସିଲେ କ'ଣ ରୋଷେଇ, ଧୁଆ ଧୁଇ ସବୁ ବାସନ ବାସନ ପଡ଼ିଛି, କାରଣ ସକାଳୁ ଟାଇମ୍ରେ ଖାଇ ଖାଇ ଦେଇକି ପଳଉ, କାରଣ ଟାଇମ୍ ହୁଏନି। ସେମିତି ସବୁ ବାସନ ସବୁ ପଡ଼ିଛି। ସେ ଆସିଲେ ଧୁଆ ଧୁଇ କଲା ପରେ ତାପରେ ଯାଇକି କ'ଣ ରୋଷେଇ କରାହେବ। ଯାହା ଜନ୍ମଦିନ ଆସେ ନା, ବହୁତ ମାନେ ସମସ୍ତଙ୍କର ଲାଇଫ୍ କିଛି ନା କିଛି ଗୋଟେ ଚିନ୍ତା ଥାଏ, କିଛି ଗୋଟେ ମିଳିବ କି କ'ଣ କରିବ। ଓନ୍ଲି ତାକୁ କିଛି ଦେଇପାରିଲିନି, ଓନ୍ଲି ଗୋଟେ ଡ୍ରେସ୍ କିଣିକି ଆଣି ଦେଇଥିଲି ଆଉ କେକ୍ କାଟିଥିଲୁ, ଆଉ ଚକୋଲେଟ୍ ଅଛି, ଚକୋଲେଟ୍ ଆଣିଥିଲି, ଚକୋଲେଟ୍ ସେମିତି ବି ଅଛି, ଆସିଲେ ଖିଆ ହେବ। କାଲି ଭୁଲି ଯାଇଥିଲୁ, କାରଣ ସରିଲା ବେଳକୁ ରାତି 12ଟା 1 ହେଇଯାଇଥିଲା କାରଣ ଆସିଲା ବେଳକୁ ଟିକେ, ଆଉ କିଛି ସେଲିବ୍ରେସନ୍ ହେଇପାରିଲାନି, ଓନ୍ଲି କେକ୍ କାଟିଥିଲୁ। ଆଉ କ'ଣ କହିବି, ଆସେ ଜିମ୍ ଆସିଲେ, ଆସିଲା ପରେ ତାପରେ ସନ୍ଧ୍ୟା ଆସୁ, ଆସିଲା ପରେ କ'ଣ ରୋଷେଇବାସ ହେବ, କ'ଣ ହେବ। ବହୁତ ଟାୟାର୍ଡ଼ ବି ଲାଗୁଛି, କାରଣ ଆସିଲା ପରେ ଅଫିସରୁ ଆସିଲା ପରେ ଯିବା ପାଇଁ ଇଚ୍ଛା ଲାଗୁନି, ଖାଲି ଗୋଟେ ବାଧ୍ୟବାଧକତା, ଖାଲି ଗୋଟେ ବଡ଼ିଟା ଫିଟନେସ୍ ରଖିବା ପାଇଁ ଖାଲି ଯିବା କଥା, ନହେଲେ ଆଉ କିଛି ବି ନୁହେଁ। ଆଉ କ'ଣ କହିବି, ଆସିଲା ପରେ ଆଉ ଦେଖାଯିବ। ତାପରେ ଫାଇନାଲି ଦୌଡ଼ିକି ରନିଂ କରିକି ପଳେଇ ଆସିଲି, ଜିମ୍ କରିକି ପଳେଇ ଆସିଲି। ଭୋକ ଲାଗିଲି ପ୍ରବଳ, କାରଣ ଦିନ ସାରା ଭାତ ଖିଆ ହେଇନି। ସକାଳେ ଭାତ ଖିଆ ହେଇଥିଲା, ତାପରେ ଦ୍ୱିପହରେ ଆଉ ଖିଆ ହେଇନି। ସେ ବହୁତ ଟାୟାର୍ଡ଼ ଲାଗେ, ଭୋକ ଲାଗିଲେ ମୋତେ ପୁରା ଇରିଟେଟ୍ ଲାଗିବ ପୁରାପୁରି। ଖାଇବା ପେଟର ଦାନା ନ ପଡ଼ିଛି ମାନେ ମୋତେ ଠିଆ ହେବା କ'ଣ କ'ଣ ବସିବା କ'ଣ କୁଆଡ଼େ କିଛି ଇଚ୍ଛା ହେବନି। ସନ୍ଧ୍ୟା ବି 8:30 ହେଲାଣି, ବି ଆସିନାହାନ୍ତି। ଯାଉଛି କିଛି ଫୁଲକୋବି ବନ୍ଧାକୋବି କାଟି ବନ୍ଧାକୋବି ଆଳୁ ଭାଜି ରୁଟି କରିଦେବା, ଭାତ ଅଛି, ଗୋଟେ ମାଛ ଆଣିବା। ଯାଉଛି ବନ୍ଧାକୋବିଟା ବନ୍ଧାକୋବି ଆଳୁ କାଟିଦିଏ, ଗୋଟେ ଭଜା କରିଦେବା। ସେ ଆସୁ, ଆସିଲା ପରେ ଖାଇଦେବା, କାରଣ ମୋତେ ଭୋକ ହେଲାଣି ପ୍ରବଳ। ଦିନ ସାରା ଭାତ ଖିଆ ହେଇନି ଦ୍ୱିପହରେ, ଏତେ ମୋ ମୁଣ୍ଡ ଚକ୍କର କାଟିଲାଣି ପୁରା, ଆଉ କିଛି ପୁରା ଟାୟାର୍ଡ଼ ହେଇଗଲି। ଯାଏ ବନ୍ଧାକୋବିଟା କାଟିଦେବା, ଚାଲନ୍ତୁ ଯିବା ବନ୍ଧାକୋବିଟା କାଟିଦେବା। କାଟିଦେଲେ ସେ ଆସୁ, ଆସିଲା ପରେ ଯାହା ଦେଖାଯିବ। ଗୋଟେ ପବନ ଦେଉଛି, ଭଲ ପବନ ଦେଉଛି ପୁରାପୁରି ଆମ ରୋଷେଇ ରୁମ୍ରେ ପୁରାପୁରି। ଚାଲନ୍ତୁ ଯିବା ବନ୍ଧାକୋବିଟା କାଟିଦେବା। ପୁରା କଚଡ଼ା ହେଇ ପଡ଼ିଛି, ପୁରାପୁରି ଅପରିଷ୍କାର ହେଇ ପଡ଼ିଛି, ଧୁଆ ଧୁଇ ହେଇନାହିଁ, ସେ ସେମିତି ପଡ଼ିଛି। ଆସିଲେ ସେ ସବୁ ଧୁଆ ଧୁଇ କରିବ। ମୁଁ ଖାଲି ବନ୍ଧାକୋବିଟା କାଟିଦିଏ, ଆଉ ସେ ଆସୁ। କାଲିଠୁ କ୍ଷୀର ପିଲାଣି, ସେ ଗ୍ଲାସ୍ ଧୁଆ ହେଇନି। ସକାଳ ଟାଇମ୍ ହେଉଛି ପଳଉଛି ଚିନ୍ତା, ଏବେ ଆସିଲା ପରେ ଯାହା କିଛି କାମ ହେବ।
କେହି କହୁନାହାନ୍ତି।
ପୁଣି ସବୁ ଜଳିବ।
ସନ୍ଧ୍ୟା କଟିଗଲା।
ଲିଭଉନ।
ର। ତମେ କି କରୁଛ ଆସିକି?
ବାନ୍ଧିଲି, ଭେଇ ପାରିଲୁନି। ହଁ।
ପୁଣି
ମୋମବତୀ ଲିଭି ପାରୁନି ଆଉ ସେ।
ତଳକୁ କାଢି।
ପୁଣି ଜଳିବ।
ମୁଁ ତଳୁ କାଟିଦେବି ବାପା ଏବେ।
ତାମାନେ କଣ ପାଇଁ ଜଳୁଛି ଜାଣିଛୁ ନା? ଏ ଯୋଉ ଆକୁ ନେଇକିରି ତା ବାପା ଏଠି ଗଛ ମୂଳ ବସେଇକି ଦେଇ ଦଉଛି ଗୋଟେ ରୋଲ ଖାରେ ବାବୁ, ସେୟା ନା? ସେଇଥିପାଇଁ ଜଳିବ। ଦେଖ ଦେଖ, ପୁଣି ଜଳିବ ଦେଖ।
ଏଟା ଲିଭଉନୁ।
ଏ ଦିଟା ଲିଭିଛି ଖାଲି ଏଇଟା ଅଛି।
ସେ ପୁଣି ଜଳିବ। ଏ ଚାଉମିନ ଖିଆ ଇଏ କହ ଚାଉମିନ।
ନା।
ତଳ ଜଳିଲା ତ ଆଉ କଥା ଅଲଗା।
କେଠି ଜଳୁଛି?
ତ ସବୁବେଳେ ନାକ ସୁଡୁ ସୁଡୁ କରୁଛୁ ନା?
ଏଟା ଗାଧଉନି କିଛି ମାନେ ସବୁ।
ପୁରା ଧନ୍ୟ।
ସେ କହିବେ କେମିତି ଯେତେ
ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଆଗ ଝିଅକୁ ଦବା କଥା, ଆଗ ଜଇଁ।
ନା କିଏ?
ଭାଡା ଦରକାର ତା ମା ଉପରେ, ତା ବାପା ଉପରେ ରଗଡି।
ତମେ ରାଗନି, ଟେନସନ ନିଅ, ପାଠ ପଢିବ।
ନ ପଢିବ ଛୋଟ ଛୁଆ ବା।
ନବମ ଶ୍ରେଣୀର ପାଠ ପଢିଲାଣି ଛୋଟ ଛୁଆ।
ନରେନ୍ଦ୍ର ମୋଦି କତିକି ଲେଖୁଛି ଇଏ।
ମଙ୍ଗଳବାର ମଉସା।
କଲେଜ ଯାଉଛନ୍ତି ଆ ସାଙ୍ଗର ଛୁଆ, ଆରି ବୟସର ଛୁଆ।
ତୁ କଣ କହୁଛୁ ଠାକୁମା କହ।
ଚାଲନ୍ତୁ ଯିବା, ବନ୍ଧାକୋବିଟା କାଟିଦେବା, ଅଳ୍ପ ଟିକେ କାଟିଦେବା, ଅଳ୍ପ ଟିକେ କାଟିଦେବା। କୁଚୁ କୁଚୁ କରି ପୁରା କାଟିଦେବା, ଭାଜିବା, ଭଜା କରିବା। ଭଜା ଏକ ରୁଟି ଆଉ ସେ ପଖାଳ ଖାଇବ। ପଖାଳ ମାଛ, ଆମର ରୁଟି ଭଜା। ଚାଲନ୍ତୁ ଯିବା, କାଟିଦେବା। ଫାଇନାଲି ବନ୍ଧାକୋବି କାଟା ସରିଗଲା। ଏବେ ଯିବ ବି ଗ୍ୟାସଟା ଲଗେଇ ଦେଇକି ଭାଜିଦେବା। ବନ୍ଧାକୋବିଟା ଭାଜିଦେବା। ତାପରେ ଭୋକ ବି ହେଲାଣି ପ୍ରବଳ। ଭୋକ ଲାଗିଲା ମାନେ ଟେନସନ୍। ସୋରିଷ ତେଲ ଭାଜିଦେବା। ସୋରିଷ ତେଲ ତରକାରୀଟା ଭାଜିଲେ, ଟିକେ ଭଜା ଭାଜିଲେ ଟିକେ ଭଲ ଲାଗେ। ଓ, ଭୋକ ଲାଗିଲାଣି ବାବା। ଦେଖନ୍ତୁ, ସୋରିଷ ତେଲ ପକେଇଦେଲେ। ଏବେ ଟିକେ ବନ୍ଧାକୋବି କି ଯେକୌଣସି ଭଜାଟି ଭାଜିଲେ ନା, ଟିକେ ତେଲ ଟିକେ ଅଧିକା ପକେଇବେ, କାରଣ ତେଲ ଟିକେ ଅଧିକା ଟିକେ ପକେଇଲେ ଭଜାଟା ଟିକେ ଭଲ ଲାଗେ। ତେଲ ପକେଇଦେଲି ଫାଇନାଲି। ସୋରିଷ ଆଉ ଜିରା ଟିକେ ପକେଇଦେବା। ଗରମ ହେଇଗଲା ଏବେ, ଗରମ ହେଇଗଲା, ତେଲ ଗରମ ହେଇଗଲାଣି। ଆଉ ସୋରିଷ ଜିରା ପକେଇଦେବା ଟିକେ ଅଳ୍ପ। ସୋରିଷ ଜିରା, ସୋରିଷ ଜିରା ପକେଇଦେଲୁ। ତାପରେ ଏବେ ପିଆଜ ପକେଇଦେବା। ପିଆଜ ଲଙ୍କା ପକେଇଦେଲା ଏବେ। ପିଆଜ ଲଙ୍କା ପକେଇଦେଲୁ। କାରଣ ସକାଳେ ସକାଳେ ସେ ରୋଷେଇ କରିଦିଏ, କାରଣ ସକାଳେ ସେ ଉଠିକି ଜଲ୍ଦି ରୋଷେଇ କରିଦିଏ। ରାତିରେ ଆସିଲା ବେଳକୁ ଲେଟ୍ ହେଇଯାଏ, 8ଟା 15, 20, 8:30, 8:30 ତ ଟାଇମ୍ ଦେଖିନଥିଲା, 8:37 ହେଇଗଲାଣି। ଫିର୍ ବି ଆସିନାହିଁ, ଫିର୍ ବି ଆସିନାହିଁ। ସେଥିପାଇଁ ରୋଷେଇ ଟିକେ କରିଦେବା, କାରଣ ଭୋକ ଲାଗେ ଆସିଲା ପରେ ସମସ୍ତଙ୍କୁ। କାହିଁକିନା ପିଆଜ ହେଇଗଲା, ଆଳୁ, ବନ୍ଧାକୋବି ଆଳୁ ପକେଇଦେବା ଏକା ସାଙ୍ଗରେ, କାରଣ ଲେଟ୍ ଇଏ ଅଲଗା ଅଲଗା ପକଉଛି, ଏକା ପକେଇଦେଲେ ସେ ହେଇଯିବ। ଢାଙ୍କିଦେବା ଟିକେ, ଥାଳି ଢାଙ୍କିଦେବା କିଛି ସମୟ ପାଇଁ।
ମ୍ୟାଡ଼ାମ୍ ଆସିଗଲେ, ଖଡ଼ ଖଡ଼ କଲେଣି ମାନେ ଆସିଗଲେ। ଟାଇମ୍ ଏବେ ହେଲାଣି। ଆଉ ଥରେ ଖଡ଼ ଖଡ଼ କରୁ, ଖଡ଼ ଖଡ଼ ସବୁ ଶୁଭିଲା। ହ୍ୟାଲୋ, ହଁ, କିଏ କିଏ ସେ? ଚାଲନ୍ତୁ ଯିବା, ବନ୍ଧାକୋବିଟା କାଟିଦେବା, ଅଳ୍ପ ଟିକେ କାଟିଦେବା, ଅଳ୍ପ ଟିକେ କାଟିଦେବା। କୁଚୁ କୁଚୁ କରି ପୁରା କାଟିଦେବା। ଭଜା କରିବା, ଭଜା ରୁଟି ଆଉ ସେ ପଖାଳ ଖାଇବ। ପଖାଳ ମାଛ, ଆମର ରୁଟି ଭଜା। ଚାଲନ୍ତୁ ଯିବା, କାଟିଦେବା। ଫାଇନାଲି ବନ୍ଧାକୋବି କଟା ସରିଗଲା। ଏବେ ଯିବ ବି ଗ୍ୟାସଟା ଲଗେଇ ଦେଇକି ଭାଜିଦେବା। ବନ୍ଧାକୋବିଟା ଭାଜିଦେବା। ତାପରେ ଭୋକ ବି ପ୍ରବଳ ଭୋକ ଲାଗିଲା ମାନେ ଟେନସନ୍। ସୋରିଷ ତେଲ ଭାଜିଦେବା। ସୋରିଷ ତେଲ ତରକାରୀଟା ଭାଜିଲେ, ଟିକେ ଭଜା ଭାଜିଲେ ଟିକେ ଭଲ ଲାଗେ। ଓ, ଭୋକ ଲାଗିଲାଣି ବାବା। ଦେଖନ୍ତୁ, ସୋରିଷ ତେଲ ପକେଇଦେଲେ। ଏବେ ଟିକେ ବନ୍ଧାକୋବି କି ଯେକୌଣସି ଭଜାଟି ଭାଜିଲେ ନା, ଟିକେ ତେଲ ଟିକେ ଅଧିକା ପକେଇବେ, କାରଣ ତେଲ ଟିକେ ଅଧିକା ଟିକେ ପକେଇଲେ ଭଜାଟା ଟିକେ ଭଲ ଲାଗେ। ତେଲ ପକେଇଦେଲି ଫାଇନାଲି। ସୋରିଷ ଆଉ ଜିରା ଟିକେ ପକେଇଦେବା। ଗରମ ହେଇଗଲା ଏବେ, ଗରମ ହେଇଗଲା, ତେଲ ଗରମ ହେଇଗଲାଣି। ଆଉ ସୋରିଷ ଜିରା ପକେଇଦେବା ଟିକେ ଅଳ୍ପ। ସୋରିଷ ଜିରା, ସୋରିଷ ଜିରା ପକେଇଦେଲୁ। ତାପରେ ଏବେ ପିଆଜ ପକେଇଦେବା। ପିଆଜ ଲଙ୍କା ପକେଇଦେଲା ଏବେ। ପିଆଜ ଲଙ୍କା ପକେଇଦେଲୁ। କାରଣ ସକାଳେ ସକାଳେ ସେ ରୋଷେଇ କରିଦିଏ, କାରଣ ସକାଳେ ସେ ଉଠିକି ଜଲ୍ଦି ରୋଷେଇ କରିଦିଏ। ରାତିରେ ଆସିଲା ବେଳକୁ ଲେଟ୍ ହେଇଯାଏ, 8ଟା 15, 20, 8:30, 8:30 ତ ଟାଇମ୍ ଦେଖିନଥିଲା, 8:37 ହେଇଗଲାଣି, ଫିର୍ ବି ଆସିନାହିଁ, ଫିର୍ ବି ଆସିନାହିଁ। ସେଥିପାଇଁ ରୋଷେଇ ଟିକେ କରିଦେବା, କାରଣ ଭୋକ ଲାଗେ ଆସିଲା ପରେ ସମସ୍ତଙ୍କୁ। କାହିଁକିନା ପିଆଜ ହେଇଗଲା, ଆଳୁ, ବନ୍ଧାକୋବି ଆଳୁ ପକେଇଦେବା ଏକା ସାଙ୍ଗରେ, କାରଣ ଲେଟ୍ କିଏ ଅଲଗା ଅଲଗା ପକଉଛି, ଏକା ସାଙ୍ଗରେ ପକେଇଦେଲେ ସେ ହେଇଯିବ। ଢାଙ୍କିଦେବା, କିଛି ଥାଳି ଢାଙ୍କିଦେବା କିଛି ସମୟ ପାଇଁ। ମ୍ୟାଡ଼ାମ୍ ଆସିଗଲେ, ଖଡ଼ ଖଡ଼ କଲେଣି ମାନେ ଆସିଗଲେ। ଟାଇମ୍ ଏବେ ହେଲାଣି। ଆଉ ଥରେ ଖଡ଼ ଖଡ଼ କରୁ, ଖଡ଼ ଖଡ଼ ସବୁ ଶୁଭିଲା। ହ୍ୟାଲୋ, ହଁ, କିଏ କିଏ ସେ? ହେଲାଣି, ଲୁଣ ହଳଦୀ ଲଙ୍କା ସବୁ ପକେଇଦେଲୁ, ଭଜା ହେଇଗଲାଣି। ପବନ ଦଉଛି ଏତେ କୁଆଡ଼େ।
ସବୁଦିନ ଲେଟ୍ ହେଉଛି ତୋର ଆସିବାର।
ଭଲ ହେଇଛି, ଭଲ ହେଇଛି।
ହେଁ, କ'ଣ ଭଲ ହେଇଛି ମାନେ?
ମୋର ଶାଢ଼ୀ ଜାଣିଛ ନା, ମୁଁ ଗୋଟେ ଡ୍ରେସ୍ ଗୋଟେ ଅର୍ଡ଼ର କରିଛି, ଦେଖାଉଛି।
କାଲି ଜନ୍ମଦିନ ପାଇଁ ଚକୋଲେଟ୍ ଆସିଥିଲା, ଚକୋଲେଟ୍ ଖୋଲ। ମୁଁ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି ଆଉ।
ଏ ଦେଖ, ମୋ ଷ୍ଟାଫ୍ ଗୋଟେ ଦେଇଥିଲା ମୋତେ ଚକୋଲେଟ୍।
ତୁ ସେଇଟା ଖା, ମୁଁ ଏଇଟା ଖାଉଛି ଆଉ।
ହଁ, ମୋର ବଡ଼ ଚକୋଲେଟ୍।
ତୁ ସେଇଟା ଖା, ମୁଁ ଏଇଟା ଖାଉଛି।
ଏଇଟା ଦେଖ, ଏଇଟା ଦେଖ, ମୋର ବଡ଼ ଚକୋଲେଟ୍। ମୁଁ ମୋର ଏଇଟା ଖାଇଦେବି, ତମେ ଏଇଟା ଖାଇବ।
ଏଇଟା ଆଜି ଖାଇଦେ, କାଲି ସେଇଟା ଖାଇଦେବୁ।
କେ ଦେଖନ୍ତୁ, ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି। ଏଇଟା ମୋତେ ପଇସା ଦେଇଦେବ, ମୁଁ ଦେଇଦେବି 700 ଟଙ୍କା, ତମେ ଦେଇଦିଅ ମୋତେ।
ହଁ କି?
ହଁ, ଏଇଟା ହବ କି ନାହିଁ ଦେଖିବାକୁ ପଡ଼ିବ। ତା ଆପ୍ରନ୍ ଦେଖନ୍ତୁ, ଆପ୍ରନ୍ଟା ପୁରା ମସ୍ତ ହେଇଛି ନା? ଗୋଟା ପତିର କାମ ହେଇଛି, ପୁରା ମସ୍ତ ଅଛି। ଏଇଟା ମିଶୋ ନୁହେଁ, ମିନ୍ତ୍ରାରୁ ଅର୍ଡ଼ର ହେଇଛି। ଆରେ ୟାର, ତା ଦେଖ, ତା ଦେହରେ ଲାଗିଛି କେମିତି। ମୁଁ ପିନ୍ଧିକି ଦେଖେଇବି କି କେମିତି ଲାଗୁଛି?
ଥାଉ।
ଏମିତି ରହିବ। ଆଉ ଡ୍ରେସଟା ଦେଖନ୍ତୁ, କିନ୍ତୁ ମିଶୋଠୁ ମିନ୍ତ୍ରାର କପଡ଼ାଟା ଭଲ। ଦେଖ କେତେ ବଡ଼।
ଏଇଟା କି ଡ୍ରେସ୍ ଲୋ?
ଏଟା କି ଡ୍ରେସ୍? ଏଟା ଡ୍ରେସ୍ କି ଡ୍ରେସ୍? ଏଟା ଆଗ କୋଉଟା ପଛକୁ? ଏଇଟା।
ହୁଁ।
ଏଇଟା ଆଗ।
ନିଆ।
ଏଇ କଲର୍ ଆମେ ଟ୍ୱିନ୍ସ ଡେରେ ପିନ୍ଧିବୁ।
ହୁଁ।
ଟ୍ୱିନ୍ସ ଡେରେ।
ତ ଟୁଇନ୍ସ ପେନ୍ ଥାର୍ଡ ପା।
ଦେଖ, ଏଇଟା କେତେ ଲେଖା ହେଇଛି ଗଲା ଦେଖ।
ହୁଁ, କେତେ ଲୋ? କ'ଣ 16,900? 31, 3196 ଟଙ୍କା ନେଇଛି।
3196।
କ'ଣ କହିବୁ କହ?
ମାତ୍ର 700 ଟଙ୍କା।
ହଁ କି?
ହଁ।
ମୁଁ କ'ଣ 3000 ନେଇଛି ବୋଲି?
ବାବା, ତମେ 3000 ଟଙ୍କା ଦବ, ତମ ହାର୍ଟ ଆଟାକ୍ ହେଇଯିବ ନା?
ଆଉ ଦେଇନି କି? ଦିଏନି କି?
ତମ ହାର୍ଟ ଆଟାକ୍ ହେଲା ହେଇଯିବ।
ହଁ କି?
ହଁ।
ହୁଁ।
ଏପ୍ରନ୍ଟା ବଢ଼ିଆ ହେଇଛି, ପିନ୍ଧିକି ଦେଖି ଦଉଛି ଗଲା। I କାଣ୍ଟ ୱେଟ୍.
ଡ୍ରେସଟା ହେଇଛି ପିନ୍ଧିବା ପାଇଁ। 3000 ଦେଇକି ଆଣିଲେ ପିନ୍ଧିବୁ।
ଗଲା ଦଉନ ତମ ଚକୋଲେଟ୍ ମତେ ଟିକେ।
ହୁଁ, ନେ ଏଇଟା ଖାଇଦେ, ଏଇଟା ଖାଇଦେ, କାଲି ଖାଇବୁ, କାଲି ଏଇଟା ଖାଇବୁ। 3000 ହେଲେ ବି ଡ୍ରେସ୍ ପିନ୍ଧା ହବ, ଦେହ ଉଞ୍ଚା ଯିବ। 500 ଟଙ୍କିଆ ବି ଡ୍ରେସ୍ ଉଞ୍ଚା ହବ। କିନ୍ତୁ
ତମେ କାହିଁ ବ୍ରାଣ୍ଡେଡ୍ ପିନ୍ଧୁଛ?
ଆମେ ବର୍ଷର 2 ଥର 3 ଥର କିଣୁଛେ, ବ୍ରାଣ୍ଡ ପିନ୍ଧୁଛେ।
ହୁଁ।
ତମେ ତ ମାସରେ ଚାରିଟା ହଳ କିଣୁଛ, ମାସରେ ଚାରି ହଳ କିଣୁଛ, ତ ସବୁ 3000 ଦେଇକି କିଣିବ କି?
ହୁଁ।
ହୁଁ, ଏତେ କିଣନି। ଆଉ କ'ଣ ଖାଇଦେଲୁ ଯେ?
ରଖିଦେବା।
ଛାଡ଼, ସବୁ ସରିଗଲା। ମୁଁ ଯାଉଛି ମାଛ ନେଇକି ଆସେ, ମାଛ ନେଇକି ଆସେ, ଭାତ ଖିଆ ହବ। ଯାଏ, ଯାଉଛି ମାଛ ନେଇକି ଆସେ। ତା ଦେଖିବା ମାଛ କେତେ ଭିଡ଼ ଅଛି, ପ୍ରବଳ ମାତ୍ରାରେ ଭିଡ଼ ଥିବ। ଆଉ ସେ କେମିତି ବନଉଛି ଆମେ ଦେଖିଦେଲେ। ମାଛ ଏତେ ମାତ୍ରାରେ ଭିଡ଼ ଥିବ ଦୋକାନରେ, ମାନେ ରେଷ୍ଟୁରାଣ୍ଟରେ ବି ଏତେ ଲୋକ ନଥିବେ ଯେମିତି ବସିକି ଖାଉଛନ୍ତି। ରାସ୍ତା କଡ଼ରେ ଯେମିତି ବସିକି ଖାଉଛନ୍ତି ଦେଖନ୍ତୁ, ଏତେ ଲୋକ ରେଷ୍ଟୁରାଣ୍ଟ ବସିକି ଖାଉନଥିବେ ଏମିତି ମାଛ। କେତେ ଠିଆ ହେଇଛନ୍ତି, କେତେ ଗାଡ଼ି ଲାଗିଛି, କେତେ ଲୋକ ଆହୁରି ଖାଉଛନ୍ତି ବସିକି, ଭିତରେ ବସିକି ଖାଉଛନ୍ତି ଆହୁରି। ଦେଖାଉଥିବ ଆପଣ ଯଦି ସେ ଭିତରେ ବନଉଛି ଦେଖନ୍ତୁ। ପୁରା କାଠ ଜାଳ। ରାତି 9:30 ହେଲା, ରାତି 1 ପର୍ଯ୍ୟନ୍ତ ସେ ଖୋଲୁଛି। ମାନେ କେତେ ବିଜନେସ୍ କରୁଛି ଦେଖନ୍ତୁ, କେତେ ମାଛ ରଖିଛି ଦେଖନ୍ତୁ। ମାନେ ଦୁଇ ତିନିଟା ଖଣ୍ଡେ ମୋତେ ଲାଗୁଛି ଦିନରେ ତାର 5-6 ହଜାର ଟଙ୍କା ବେପାର ଖାଲି ତାର। ଗୋଟେ ଦୋକାନରେ ବି ଏତେ ବିଜନେସ୍ ହେଉନଥିବ ଯେମିତି ବିଜନେସ୍ କରୁଛି। ସନ୍ଧ୍ୟା କାହିଁ କଲ୍ କଲା, କାହିଁ ଜଲ୍ଦି ଦେଇଦେଲେ ମୁଁ ଜାଣିନି କ'ଣ ପାଇଁ। ଚିହ୍ନା ପରିଚୟ ହେଇଗଲାଣି କ'ଣ ପାଇଁ ଡେଲି ଆଣିଲା ବେଳକୁ ସେ ଜାଣି ଏତେ ଲୋକ ଅଛନ୍ତି, ତା ମୋତେ ଦେଇଦେଲା କ'ଣ ପାଇଁ କେଜାଣି। ଚିହ୍ନା ପରିଚୟ ହେଇଗଲା କି ତାର କ'ଣ କେଜାଣି। ଆଉ ସନ୍ଧ୍ୟାବେଳେ ରୁଟି କରିସାରିଲାଣି, ଜଲ୍ଦି କର ରୁଟି। ତମେ ତ ଦିଦିଟା ପକଉନ, ଗୋଟେ ଗୋଟେ କ'ଣ ପକଉଛ?
ରୁହ ଦିଦିଟା।
କ'ଣ ମୁଁ
ଏଇଟା ମୋ ହାତ ଲାଗିଯାଏ, ମୁଁ ସେଥିପାଇଁ ତୁମଟାରେ ହିଁ କରେ।
ଛି, ପକ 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 ପକ। କ'ଣ ମ?
ତମେ ବେଲୁଛ ପୁରା ଇଏ।
ଛି, କାମ ନୁହଁ। ସେ ଥାଳି ରଖ, ଥାଳି ରଖ।
କାହିଁକି?
ସେ ଥାଳି ରଖ, କେତେ ଖାଇବା ତ ଏବେ ଆଉ ଭୋକ ଲାଗିଲାଣି, ଖାଇବା।
କାହିଁ ଥାଳି?
ମାନେ ଥାଳି ରଖ, ସେ ଥାଳି, ସେ ଥାଳି ସେ ପାଖ ସେ ଉପରେ ରଖ, ସେଠି ରଖ।
କାହିଁ ଥାଳି? ଏ ଥାଳି କେମିତି ରଖ?
କ'ଣ ରୁଟି ଫୁଲୁନି ମୁଁ ଗୋଟେ ବି?
ହଁ।
କାଇଁ ଗୋଟେ ରୁଟି ତମେ ଫୁଲୁନି ତମର? ମୁଁ ଦେଖ କରିବି ରୁଟି ଫୁଲି ଦେଖିବ।
ରୁଟି ତ କରିବା ଜାଣି ଦେଖ କରୁଛି, ଦେଖ ଖୋଲିବ ଏମିତି ହାତର ଇଏ କରିବ, ବୁଝିଲ? ତାପରେ ନଉଟେଇବ।
ହଁ, ରୁଟି କରା ଶିଖେଇବ।
ହଁ। ତାପରେ ଆମର ରୋଷେଇବାସ ସରିଗଲା। ଏବେ ଫ୍ୟାନ୍ଟା ଦିଅ, ଗରମ ଲାଗୁଛି।
ନା, ମତେ ଶୀତ ନା ଗରମ।
ଗରମ ଲାଗୁଛି।
ନା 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 ଗଲା।
ଗରମ ଲାଗୁଛି। କାଢ଼ ଏଟାକୁ।
ଆଇଁଷ
ତୁ ଆଇଁଷ ତ ଖାଉଛୁ, ଆଇଁଷ ପୁଣି ଆସୁନି।
ଆଇଁଷ ଖାଇବନି କଣ ତାକୁ ଦେହ ହାତରେ ବଳିଯିବ ନା?
ବଳିଆ କଥା କିଏ କହୁଛି? ବଳିଆ କଥା କିଏ କହୁଛି?
ଏଣି କାଢ ତାକୁ ଧୁଆ।
ସବୁ ତ ଧୁଆ ହବ, ଧୋଇବ ଘଣ୍ଟା।
ଆଇଁଷ ହେଇନି, ଏଇଟା କାଟିଦିଅ ଟିକେ।
କ'ଣ କରିବି ମୁଁ? ଆଇଁଷ ହେଇଗଲାଣି ସବୁ, ଆଇଁଷ ସବୁ ଆଇଁଷ ସରିଲାଣି। ଓରେ ବାବା! ଫାଇନାଲି ବଢ଼ିଆ ସରିଗଲା, ଏବେ ଖାଇଦେବା।
ଖାଇଦେବା ଘର।
ଖାଇସାରିଲା ପରେ ଆହୁରି ବହୁତ କାମ, ପୋଛା ମରା ହବ, ଘର ପୋଛା ମରା ହବ, ଧୁଆ ହବ, ବାସନ ସବୁ ସବୁ।
ସବୁ ଏତେ ବାସନ ସବୁ ହଉଛି ଆମର ଇଏ ହେଇଯାଇଛି।
ହଁ କି?
ସବୁ ହାଣ୍ଡି, କଢା, ବେଲା, ତାଟିଆ ସବୁ।
ଲଙ୍କା ଧୋଇନ?
ସଫା କଲେ ନା ହେଲେ ଗୋଟେ ଲଙ୍କା କୁଆଡ଼େ ହେଲା? ଲଙ୍କା ଦେଇଦେଇଛ କଣ?
ହେଲେ ବି ଖିଆପିଆ ସରିଗଲା। ଦେଖନ୍ତୁ, ସନ୍ଧ୍ୟାରେ ନୂଆ ଡ୍ରେସ୍ ଆସିଛି, ତାର ଖୁସି। ମୋର କିଛି ବି ଆସିନି, ମୋ ଦୁଃଖ। କି ଦୁଃଖ ମୋ ଭାଗ୍ୟର!
ଭାଗ୍ୟ
ଦେଖନ୍ତୁ, ସେ ନୂଆ ଡ୍ରେସ୍ ଆଣିଛି 700। କେତେ କେତେ ଟଙ୍କା ଦେଇକି ଆଣିଥିଲ?
700।
700 ଟଙ୍କା ଦେଇକି ଦେଖନ୍ତୁ ଡ୍ରେସ୍।
ପ୍ୟାଣ୍ଟ ନାହିଁ।
ଦେଖନ୍ତୁ, ତାର ନୀଳ, ମୋର ବି ନୀଳ। କ'ଣ ମୋର ଦେଖନ୍ତୁ କେତେ ଟଙ୍କା ଡ୍ରେସ୍, ତାର ଦେଖନ୍ତୁ।
କେମିତି ଲାଗୁଛି? ଏଟା ଏସ୍ ସାଇଜ୍ର ମଗେଇଛି ମିନ୍ତ୍ରାରୁ। ଫିଟିଂ ଠିକ୍ ଠାକ୍ ହେଉଛି, ବଟ୍ ଆଉ ଟିକେ ମୋଟା ହେଲେ ଆଉ ହବନି। ବେଶ ଏଇখাନେ ଠିକ୍ ଠାକ୍ ହେଉଛି, ଏଇখাନେ ଠିକ୍ ଠାକ୍ ହେଉଛି, କିନ୍ତୁ ଆଉ ଟିକେ ମୋଟା ହେଇଗଲେ ଆଉ ପୁରା ଟାଇଟ୍ ହେଇଯିବ।
କଣ?
ଦେଖ, ଏଇ ପୁରା ଏଇ ଦେଖ, ପୁରା ପେଟଟା ଫାଟିଲା ଜଣା ପଡୁଛି। ଟିକେ ଉପରକୁ ଦେଖାଅ, କେମିତି ଲାଗୁଛି।
ତା ନୂଆ ଡ୍ରେସ୍ ତାର ଖୁସି, ମୋର ଦୁଃଖ ଆଉ।
ଏଇଟା କପଡ଼ାଟା ଭଲ ବାସ୍ନା ହେଲା।
ହଁ, ବାସନା ତୁ ଆଉ କଣ ତ ନୂଆ ଆସିଛି ବୋଲି ତୋର ଖୁସି, ମୋର ଦୁଃଖ।
ନା।
ହଉ ତମେ ଏନ୍ଜୟ କର ଆଉ ମୋ ଡ୍ରେସ୍।
ହଁ କି ଏଇଟା ବି ପଳେଇବାକୁ କରିନେବା, ହେଟା ପିନ୍ଧିଦେବି ହେଲା।
ସେ ଗୋକର୍ଣ୍ଣ ଯିବ ବୋଲି କିଛି ହେଇନି ପ୍ଲାନିଂ, ମାନେ କିଛି ହେଇନି, ଯିବ ବୋଲି ଏବେ ଇଏ ହେଲାନି କ'ଣ କରିବୁ?
ତମେ ଗୋଟେ ଫଟୋ ଉଠା। ଏଇଟା କିନ୍ତୁ ମୁଁ କନଫ୍ୟୁଜ, କୋଉଟା ଆଗ କୋଉଟା ପଛ, ପଛଟା ଦେଖ।
ତୁ ଏତେ ପଛ ଆଗ ତ ଦେଖାନି। ତୋର ମୋର ଦୁଃଖ, ତୋର ଖୁସି ଆଉ।
ଏତେ ବି ମତେ ଗୋଟେ ଫଟୋ ଉଠେଇଦବ, ତାପରେ ତମେ ଗପିବ ମତେ ଗୋଟେ।
ଫାଇନାଲି ସବୁ ଖିଆପିଆ ସରିଗଲା। ଏବେ ଆମ ଲୁଡ଼ୁ ଖେଳ ଷ୍ଟାର୍ଟ ହେବ। ରାତି 12ଟା, ମୁଁ 1 ବାଜେ 2 ବାଜେ ଲୁଡ଼ୁ ନ ଖେଳିଲେ ଶୋଇଲେ ଆମକୁ ନିଦ ହେବନି ନା କ'ଣ? ଆଉ ସେ ସବୁବେଳେ ହାରିବ, ମୁଁ ସବୁବେଳେ ଜିତିବି ନା କ'ଣ? ଆଉ ଚାଲ ଯିବା ଲୁଡ଼ୁ ଖେଳିବା, ଦେଖିବା କିଏ କିଏ ହାରୁଛି। ଆଜି ତ ଦେଖିବା, ସବୁବେଳେ ତ କହିହେବନି, କାରଣ ଲୁଡ଼ୁ କଥା କହିହେବନି। ତମେ ଖାଅ, ରାତିରେ ପୁଣି ହଜମୁଲା ମାଛ ମାଛ ଖିଆ ହେଇଥିବ, ହଜମୁଲା ଖାଇଦେଲୁ। ଚାଲ ଯିବା ଲୁଡ଼ୁ ଖେଳିବା, କ'ଣ ଜିତିବା, କିଏ ଜିତୁଛି କିଏ ହାରୁଛି। ମୋର 6 ପଡ଼ିବ, 6 6 5 ବିଚରା। ଫାଇନାଲି ମୋର ବାହାରିଗଲା ଆଉ ସେ ବିଚରା ଦୁଃଖ କଲା। 6 6, ପୁଣି ହାରିବ ଆଜି ବିଚରାଟା। 6 5 1 2 3। ମୁଁ ଖେଳ ଲାଷ୍ଟରେ କହିବି କିଏ ଜିତିଲା, କିଏ ହାରିଲା। ଏବେ ତ ଷ୍ଟାର୍ଟ ହେଲା, କହିହେବନି ଖେଳ। ମୁଁ ଖେଳ ଅଧା ହେଲେ ମୁଁ କହିବି ଆପଣଙ୍କୁ କିଏ ଜିତିଲା। ଆଜି ୱେଟ୍ କରନ୍ତୁ।
ଦେଖନ୍ତୁ, ମୋର ଘର ଭିତରକୁ ପଳେଇଛି। ତାଙ୍କର ଦିଟା ଅଛି, ଆଉ ଗୋଟେ କାଟ ଖାଇଛି, ଗୋଟେ ପାଚିଛି ତାଙ୍କର।
ଆଉ ତ ଆଜି ହାରିଗଲା, ଗୋଟେ ଦିନ ହାରିଗଲି କ'ଣ ସବୁଦିନ ହାରି ସବୁଦିନ ହାରିଯାଉଛି ନା କ'ଣ?
ତମେ ଆଉ କହିବ କି ଆଉ?
ଗୋଟେ ଦିନ ହାରିଗଲି, ଏବେ ବି ଚାନ୍ସ ଅଛି, ସେମିତି ନୁହେଁ ଜିତିବି।
ପାଞ୍ଚର ଗଲା ଗୋଟେ।
କୋଉଠି 5 ଗଲା?
ଏଇଟା ପଛଟା।
ହଁ ଆଜ୍ଞା।
ହଁ।
ହଉ।
ଟୁକୁ।
ହଉ, ତମେ ଜିତିଗଲ ଆଜି ଆଉ ମୋର ଟିକେ ପଡ଼ିଲାନି ଗୋଟିଏ ଆଜି ଆଉ ଛାଡ଼, ତମେ ଜିତିଯାଅ।
ତଥାପି ମୋର ପାଚି ନାହିଁ ପା।
ହଁ, ଜିତିଯିବ, ଘରେ ତ ପଳେଇଛି ଆଉ ମୋ ଗୋଟି ବାହାରି ନାହିଁ ଆଉ ତୁ ହଉ ଜିତିଯାଅ ଆଜି।
2।
ସନ୍ଧ୍ୟା ଆଜି ଜିତିଗଲା ଆଜି ଗୋଟେ ଦିନ, ଗୋଟେ ଦିନ ଜିତିଲ ତ ଏମିତି କାହିଁ ଖୁସି ହବ? ସବୁଦିନ ଆଜି ହାରୁଥିଲ, ଆଜି ଜିତିଲ। ଆଉ ଆଡୁ ଆଜି ଖେଳିବୁ?
ନା, 1 ବାଜିଗଲାଣି।